ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନର ଆଜି ହେଉଛି ପଞ୍ଚମ ଦିନ। ଆଜି ବି ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହେବ ବିଧାନସଭା। ଆଜି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ରହିଛି। ପ୍ରଶ୍ନକାଳରେ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ସ୍କୁଲ ଗଣଶିକ୍ଷା, ମତ୍ସ୍ୟ ଏବଂ ପଶୁସମ୍ପଦ, ସମବାୟ, ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଅନୁମାନ କରାଯାଉଛି, ଧାନ କିଣା ଏବଂ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଆଜି ବି ଗୃହରେ ଅଚଳାବସ୍ଥା ସୃଷ୍ଟି କରିପାରେ। ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏହାକୁ ନେଇ ଲଗାତାର 4 ଦିନ ହେବ ଚାଲିପାରୁନି ବିଧାନସଭା। ଶାସକ ଦଳ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି ଏବଂ ସେପଟେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଏବଂ ବିଜେପି ଅଡ଼ି ବସିଛନ୍ତି। ଗତକାଲି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଫେଲ୍ ମାରିଛି। ବୈଠକକୁ ଅଧାରୁ ବର୍ଜନ କରିଥିଲା କଂଗ୍ରେସ। ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖି ମାର୍ଚ୍ଚ 31 ତାରିଖ ସୁଦ୍ଧା ଚାଷୀଙ୍କ ସମସ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ। ତେବେ ମହେଶ, ଆଜି ପଞ୍ଚମ ଦିନ ହୋଇଗଲା, 4 ଦିନ ଯେମିତି ଅଚଳାବସ୍ଥା ଦେଖିବାକୁ ମିଳିଥିଲା, ଆଜି କ'ଣ ଆଶା କରାଯାଉଛି? କିଛି ନିଷ୍କର୍ଷ ବାହାରିପାରେ କିମ୍ବା କିଛି ଆଲୋଚନା ହୋଇପାରେ କି?
ଗତକାଲି ଯୋଉ ସର୍ବଦଳୀୟ ବୈଠକରେ ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ଆହୁତ କରିଥିଲେ ବାଚସ୍ପତି, କିନ୍ତୁ ସର୍ବଦଳୀୟ ବୈଠକ ଅସମାପ୍ତ ରହିଲା। ସର୍ବଦଳୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଯେହେତୁ ସର୍ବଦଳୀୟ ବୈଠକ 4 ଦିନ ଅଚଳାବସ୍ଥା ପରେ ବିରୋଧୀ ଗତକାଲି ଗୋଟେ ଜିଦ୍ ଧରିଥିଲେ ଯେ ବାଚସ୍ପତି ଅନ୍ୟ ଦିନ ମାନଙ୍କରେ ଯେତେବେଳେ ଦିନକୁ ଗୋଟିଏ ଦିନ ହଟ୍ଟଗୋଳ ହେଲେ ସର୍ବଦଳୀୟ ବୈଠକ ଡାକିଥାନ୍ତି, କିନ୍ତୁ ଲଗାତାର ଭାବରେ 4 ଦିନ ଅଚଳାବସ୍ଥା ପରେ କାହିଁକି ସର୍ବଦଳୀୟ ବୈଠକ ଡାକୁନାହାନ୍ତି? ଏବଂ ଏହାଦ୍ୱାରା ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ବିରୋଧୀଙ୍କର ଯୋଉ ଦାବି ଥିଲା ତାଙ୍କ ଆଗରେ ମୁଣ୍ଡ ନୁଆଇଥିଲେ। ଏବଂ ଏଇ ଯୋଉ ସର୍ବଦଳୀୟ ବୈଠକରେ କିନ୍ତୁ ପ୍ରଥମେ ବିରୋଧୀ ଜିଦ୍ କରିଥିଲେ ଯେ ଧାନ କିଣା ପ୍ରସଙ୍ଗ ନେଇକି ସର୍ବଦଳୀୟ ବୈଠକରେ ଗୋଟେ ନିଷ୍କର୍ଷ ବାହାରୁ, ଆଲୋଚନା କରାଯାଉ, କିନ୍ତୁ ବାଚସ୍ପତି ତା ନ କରିକି ସେ ଆତ୍ମହତ୍ୟା, ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଯୋଉ ହିଁ ସେ ଆଲୋଚନା କରିଥିଲେ ସର୍ବଦଳୀୟ ବୈଠକ, ଏବଂ ଯୋଉଥିପାଇଁ କଂଗ୍ରେସ ବୈଠକରୁ ଓହରି ଆସିଥିଲା, ଅର୍ଥାତ୍ ବୈଠକକୁ ବର୍ଜନ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ ଅଧିବେଶନରେ ମଧ୍ୟ ଠିକ ସମାନ ସ୍ଥିତି ଉପୁଜିଥିଲା, ସର୍ବଦଳୀୟ ବୈଠକ ଡକାଯାଇଥିଲା। ତେବେ କଂଗ୍ରେସ ବର୍ତ୍ତମାନ ଜିଦି ଧରୁଛି, ମୁଖ୍ୟମନ୍ତ୍ରୀ, କଂଗ୍ରେସ ଏବଂ ବିଜେପି ଉଭୟଙ୍କର ଦାବି ହେଉଛି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ଏବଂ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯୋଗ୍ୟ ଚାଷୀଙ୍କଠୁ ସମସ୍ତ ଧାନ କିଣାଯିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ଉପରେ ହାଉସ ଅର୍ଥାତ୍ ଗୃହ ଆଉ ବିଶ୍ୱାସକୁ ନେଇପାରୁନାହିଁ, ଏଇଥିପାଇଁ ଯେ ପୂର୍ବଥର ଯେତେବେଳେ ଗତ 26 ତାରିଖରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହକୁ କହିଥିଲେ ଯେ ସମସ୍ତ ଧାନ ଚାଷୀଙ୍କଠୁ ସମସ୍ତ ଧାନ କିଣାଯିବ ଏବଂ ଯୋଉମାନେ ମାନେ ଭୂତ ଚାଷୀ ଅଛନ୍ତି ବା ଜାଲ ଚାଷୀ, ଭେଜାଲ ଚାଷୀ ଯୋଉମାନେ ଅଛନ୍ତି, ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ହେବ। କିନ୍ତୁ 26 ତାରିଖ ପରଠୁ ହିଁ ସରକାର ବର୍ତ୍ତମାନ କାହାଠୁ ଧାନ କିଣି ନାହାନ୍ତି କିମ୍ବା ଯୋଉମାନେ ଜାଲ ଚାଷୀ ଅଛନ୍ତି ସେମାନଙ୍କ ବିରୋଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଣୁ ମନ୍ତ୍ରୀ ପରବର୍ତ୍ତୀ ସମୟରେ ଯେତେବେଳେ 12 ତାରିଖରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯୋଉ ବିବୃତ୍ତି ରଖିଥିଲେ, ସେତେବେଳେ ମଧ୍ୟ ତାଙ୍କ ବିବୃତ୍ତିରେ ଯୋଉ ଧାନ କିଣା ନେଇକି କୌଣସି ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନର ଉତ୍ତର ନଥିଲା ବା ଧାନ କିଣା ନେଇକି କେବେ ସୁଦ୍ଧା କିଣିବେ ଏବଂ କାହିଁକି କିଣା ଯାଇପାରି ନାହିଁ, ଏ ସମ୍ପର୍କିତ କୌଣସି ମନ୍ତ୍ରୀଙ୍କ ବିବୃତ୍ତିରେ କୌଣସି ଉତ୍ତର ନଥିଲା। ତେଣୁ ମନ୍ତ୍ରୀ ଗୃହକୁ ଗୋଟେ ବିଭ୍ରାନ୍ତି କରୁଛନ୍ତି, ଅର୍ଥାତ୍ ସେ କେବଳ ହିଁ ଗୋଟେ କେତେ ଅଧିକ ଧାନ କିଣାଯାଇଛି ସେ ସମ୍ପର୍କରେ ତଥ୍ୟ ଦଉଛନ୍ତି, କିନ୍ତୁ କେବେ ସୁଦ୍ଧା ଯୋଗ୍ୟ ଚାଷୀଙ୍କଠୁ ଧାନ କିଣାଯିବ, କାହିଁକି କିଣାଯାଇ ପାରିନାହିଁ, ସେ ନେଇକି ସନ୍ତୋଷଜନକ ମନ୍ତ୍ରୀଙ୍କ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର 12 ତାରିଖର ଯୋଉ ବିବୃତ୍ତି ତାହା ସନ୍ତୋଷଜନକ ନଥିଲା। ଅର୍ଥାତ୍ ଚାଷୀଙ୍କ ବିରୋଧୀଙ୍କ ଯାହା ଦାବି ଥିଲା ତା ଦାବି ସହିତ ଏ ଉତ୍ତର ବା ଏ ଯୋଉ ବିବୃତ୍ତିର କୌଣସି ସମ୍ପର୍କ ନଥିଲା। ତେଣୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିକୁ ଆଉ ବିରୋଧୀମାନେ ବିଶ୍ୱାସକୁ ନେଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବିରେ ସେମାନେ ବିରୋଧୀ ଅଡି ବସିଛନ୍ତି। ତେବେ ଏସବୁ ଭିତରେ ଆଜି ଯଦି କୁହାଯିବ ଯେ ବାଚସ୍ପତି କଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କଣ ପୁନର୍ବାର ସର୍ବଦଳୀୟ ବୈଠକ ଡାକୁଛନ୍ତି କି ଏବଂ ବିରୋଧୀଙ୍କ ଯାହା ଦାବି ରହିଛି ତା ଉପରେ।
ପଞ୍ଚମ ଦିନରେ କେମିତି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ ତାକୁ ନେଇକି କଣ ବ୍ୟବସ୍ଥା କରାଯାଉଛି ବାଚସ୍ପତିଙ୍କ ତରଫରୁ କିମ୍ବା ରଣନୀତି କଣ ରହିବ ବଜେଟ ଅଧିବେଶନର ଆଜିର ଦିନରେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଲାଗୁଛି ଗୁଡ଼ାଏ ପ୍ରସଙ୍ଗ ଯେହେତୁ ଅଛି, ବହୁତ ପ୍ରସଙ୍ଗ ଅଛି, ସରଗରମ ରହିବ ବିଧାନସଭା। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆମର ଓଡ଼ିଶାର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।